ଅଲ ଓଡ଼ିଶା ପେଣ୍ଟିଙ୍ଗ ଆର୍ଟିଷ୍ଟ ୱାକର୍ସ ଆସୋସିଏସନ ଜିନ୍ଦାବାଦ। ଅଲ ଓଡ଼ିଶା ପେଣ୍ଟିଙ୍ଗ ଆର୍ଟିଷ୍ଟ ୱାକର୍ସ ଆସୋସିଏସନ ଜିନ୍ଦାବାଦ।
ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାକର୍ସ ଆସୋସିଏସନର ଜିଲ୍ଲା ସମ୍ମିଳନୀ। ଜିଲ୍ଲାରେ ରଙ୍ଗ ତୁଳିତ୍ର ବିବାହ, ବ୍ରତଘର ଚିତ୍ର ଆଙ୍କିବାଠାରୁ ଆରମ୍ଭ କରି ସାଇନବୋର୍ଡ, ବ୍ୟାନର ଚିତ୍ର ମାଧ୍ୟମରେ ସହରର ସୌନ୍ଦର୍ଯ୍ୟକରଣ, ପ୍ରାଚୀର ବିଜ୍ଞାପନ, ମନ୍ଦିର ଏବଂ ମୂର୍ତ୍ତି କାମ କରି ପରିବାର ପ୍ରତିପୋଷଣ କରୁଥିବା ରଙ୍ଗ ତୁଳି କଳାକାରଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଶୋଭାଯାତ୍ରା ପୋଷ୍ଟାଲ ଛକଠାରୁ ବାହାରି ସହରର ବିଭିନ୍ନ ପ୍ରତିମୂର୍ତ୍ତିରେ କଳାକାରମାନେ ପୁଷ୍ପମାଲାର୍ପଣ କରି ଦୁର୍ଗା ବଜାର ନିକଟ ତ୍ରିନାଥ ମଣ୍ଡପ ସମ୍ମିଳନୀ କକ୍ଷଠାରେ ପହଞ୍ଚିଥିଲେ। ଫ୍ଲେକ୍ସ ପ୍ରିଣ୍ଟ ଆସିବା ପରେ ରଙ୍ଗତୁଳି କଳାକାରଙ୍କ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆର୍ଟ ଦୋକାନ ସବୁ ବନ୍ଦ ହୋଇଗଲାଣି। ରାଜ୍ୟର ବିଭିନ୍ନ ଆର୍ଟ କଲେଜରେ ଶିକ୍ଷା ଶେଷ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଡିଜିଟାଲ ପ୍ରିଣ୍ଟିଂ ମେସିନ୍ ଆସିବା ଦ୍ୱାରା ପ୍ରଭାବିତ ହେଲେ। ପୂର୍ବରୁ ରଙ୍ଗ ତୁଳି କଳାକାରମାନେ ସରକାରଙ୍କ ଉପରେ ନିର୍ଭର ନଥିଲେ। ନିଜ ନିଜ ଅଞ୍ଚଳରେ କାମ କରି ସ୍ୱାଭିମାନର ସହ ବଞ୍ଚିବା ସହିତ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିପାରୁଥିଲେ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ବି ଏହି ବର୍ଗର କଳାକାରଙ୍କ ପ୍ରତି ସରକାର କୌଣସି ଧ୍ୟାନ ଦେଇନାହାନ୍ତି। ଏହି ରଙ୍ଗ ତୁଳି କଳାକାରଙ୍କ ଜୀବନ ଜୀବିକାର ସୁରକ୍ଷା ସହିତ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଆସୋସିଏସନ ପକ୍ଷରୁ ସ୍ୱତନ୍ତ୍ର ରଙ୍ଗତୁଳି କଳାକାର କଲ୍ୟାଣ ବୋର୍ଡ ଗଠନ, ବୋର୍ଡ ମାଧ୍ୟମରେ କାମ ଓ ସାମାଜିକ ସୁରକ୍ଷା, ବର୍ତ୍ତମାନ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ହେଉଥିବା ପେଣ୍ଟିଂ କାମକୁ ଲାଭଖୋର ଠିକାଦାର ପ୍ରତି ପ୍ରତିବଦଳେ ସଂଘର ଆଞ୍ଚଳିକ କମିଟି ଦ୍ୱାରା କରାଇବା, ରଙ୍ଗତୁଳି କଳାକାରଙ୍କୁ ପେନ୍ସନ ସହାୟତା, 20 ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ମୃତ୍ୟୁ ଏବଂ 10 ଲକ୍ଷ ଟଙ୍କା ସ୍ୱାଭାବିକ ମୃତ୍ୟୁଜନିତ ସହାୟତା ପରିବାରକୁ ପ୍ରଦାନ କରିବା ଆଦି 12 ଦଫା ଦାବିକୁ ନେଇ ସଂଘ ପକ୍ଷରୁ ଲଢ଼େଇ ଜାରି ରହିଛି। ସଂଘର ସମ୍ମିଳନୀ ପ୍ରକ୍ରିୟା ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀ ପ୍ରକ୍ରିୟାରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂତନ କର୍ମକର୍ତ୍ତା ଚୟନ କରାଯିବ ଏବଂ ସଂଘର ଆଗାମୀ କାର୍ଯ୍ୟକ୍ରମ ରଣକୌଶଳ ସ୍ଥିର କରାଯିବ ବୋଲି ସଂଘର ସାଧାରଣ ସମ୍ପାଦକ ରଞ୍ଜନ ମିଶ୍ର କହିଛନ୍ତି। ଏ କାର୍ଯ୍ୟକ୍ରମରେ ସଂଘର ବିଭିନ୍ନ ଜିଲ୍ଲା କମିଟିର ପ୍ରମୁଖ କର୍ମକର୍ତ୍ତାଙ୍କ ସହିତ ଜିଲ୍ଲାର ଶତାଧିକ ରଙ୍ଗତୁଳି କଳାକାରମାନେ ଯୋଗ ଦେଇଥିଲେ।
ପ୍ରଭାତ ନଳିନୀକାନ୍ତି, ମୁଁ ଜଗତସିଂହପୁର ଜିଲ୍ଲା ପ୍ରେସିଡେଣ୍ଟ, ଅଲ ଓଡ଼ିଶା ପେଣ୍ଟିଂ ୱାର୍କର ଆର୍ଟିଷ୍ଟ ଆସୋସିଏସନ।
ଆଜି ଯେଉଁ ଶୋଭାଯାତ୍ରା କରାଯାଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆଜିର ଆମର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଆମେ ଆଜି ଶୋଭାଯାତ୍ରା ଆରମ୍ଭ କରୁଛୁ। ଆମର ପ୍ରଥମ ସମ୍ମିଳନୀ କରୁଛୁ ଜିଲ୍ଲାର ଆର୍ଟିଷ୍ଟମାନଙ୍କର। ଯେତିକି ରଙ୍ଗତୋଳି କଳାକାର ଅଛନ୍ତି ଜିଲ୍ଲାର, ସମସ୍ତେ ଆଜି ଯୋଗ ଦେଇଛନ୍ତି। ଆମର ଯେଉଁ ଦାବି ଗୁଡ଼ାକ ଅଛି, ଆମେ ଉପସ୍ଥାପନା କରିବା ପାଇଁ ଆମ ସମ୍ମିଳନୀ ଆଜି କରିଛୁ, ଯାହାଦ୍ୱାରା ଆମେ ସରକାରଙ୍କ ପାଖକୁ ବାର୍ତ୍ତା ଦେଇପାରିବୁ।
କ'ଣ କ'ଣ ଦାବି ଅଛି?
ଆମର ଦାବି ହେଲା ସ୍ୱତନ୍ତ୍ର ରଙ୍ଗତୁଳି କଳାକାର ବୋର୍ଡ଼ ଗଠନ, ବୋର୍ଡ଼ ମାଧ୍ୟମରେ କାମ ଓ ସାମାଜିକ ସୁରକ୍ଷା, ଠିକାଦାର ପ୍ରଥା ସମ୍ପୂର୍ଣ୍ଣ ବାତିଲ, 60 ବର୍ଷ ଉର୍ଦ୍ଧ୍ୱ ରଙ୍ଗତୁଳି କଳାକାରଙ୍କୁ ପେନ୍ସନ୍ ସହାୟତା, ରଙ୍ଗତୁଳି କଳାକାରଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା, ହାଇ ସିକ୍ୟୁରିଟି ନମ୍ବର ପ୍ରଚଳନ ଫଳରେ ରୋଜଗାର ହୋଇଯାଉଥିବା ଆର୍ଟିଷ୍ଟମାନଙ୍କୁ ସରକାର କର୍ମ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରିବା, ଆଉ ଚିତ୍ରଶିଳ୍ପୀ କଳାକାରମାନଙ୍କୁ କଳାକାର ମାନ୍ୟତା ଆମର ପ୍ରଥମ ଦାବି, ଆଉ ଆମର ପେନ୍ସନ୍ଟା ନିହାତି ଦାବି।
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାକର୍ସ ଆସୋସିଏସନ। କଥା ହେଉଛି, ଏ ଯେଉଁ ଆର୍ଟିଷ୍ଟ ମାନଙ୍କର ଶୋଭାଯାତ୍ରା, ଏଇ ଆର୍ଟିଷ୍ଟ ମାନଙ୍କର ଆନ୍ଦୋଳନ ଆଜ୍ଞା ଆଜି ନୂଆ ନୁହଁ। 25 ଅଗଷ୍ଟ 2015 ମସିହାରୁ ଏଇ ଆର୍ଟିଷ୍ଟ ମାନେ ଏକାଠି ହେଲେଣି। ତେଣୁ ଆମେ 25 ଅଗଷ୍ଟ 2015 ମସିହାରୁ ଆର୍ଟିଷ୍ଟଙ୍କର ଯେଉଁ ସମସ୍ୟା ଦେଖିବେ ଆଜ୍ଞା, ଆର୍ଟିଷ୍ଟ ମାନଙ୍କର ଏଇ ସମାଜରେ ବହୁତ ଅବଦାନ ଅଛି। ଆର୍ଟିଷ୍ଟ ମାନେ ଅନ୍ୟକୁ ପରିଚିତ କରାଇଛନ୍ତି। ଏଠି ଥାନାରେ ଥାନା ନ ଲେଖିଥିଲେ, ମେଡ଼ିକାଲରେ ମେଡ଼ିକାଲ ନ ଲେଖିଥିଲେ, ଦୋକାନରେ ଦୋକାନ ନାଁ ନ ଲେଖିଥିଲେ ଆଜ୍ଞା, କିଏ କାହାକୁ ଚିହ୍ନିଥାନ୍ତା? ତେଣୁ ଏଇମାନଙ୍କର ସେଥିରେ ଅବଦାନ ଅଛି। ଏ ଯେଉଁ ଆଡ଼ଭର୍ଟାଇଜିଂ ସେକ୍ଟର ଆପଣ ଦେଖୁଛନ୍ତି ଦିନକୁ ଦିନ ବଢ଼ୁଛି, ଆଉଟଡୋର ଆଡ଼ଭର୍ଟାଇଜିଂ, ଏଥିରେ ଏମାନଙ୍କର ଭୂମିକା ଅଛି। ତେଣୁ କଥା ହେଉଛି ଆଜ୍ଞା, ଦିନକୁ ଦିନ ଏଠି ବେକାରୀ ବଢ଼ୁଛି। ଆପଣ ଦେଖୁଛନ୍ତି ଆଜ୍ଞା, ଏଠି ଓଡ଼ିଶାରୁ କେତେ ଦାଦନ ଯାଉଛନ୍ତି ଆପଣ ଜାଣିଥିବେ। ଦାଦନ ଯାଉଛନ୍ତି ନା ନାଇଁ ଆଜ୍ଞା ଓଡ଼ିଶାରୁ? ତେଣୁ ଏଠି ହଜାର ହଜାର ଦାଦନ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଏଠି କ'ଣ ସମସ୍ତଙ୍କର କାମ ମିଳିପାରିବନି? ଏଠି ସମସ୍ତଙ୍କୁ ରୋଜଗାର ମିଳିପାରିବନି? ଏଠି କେବଳ କର୍ପୋରେଟ୍ ମାନେ ରୋଜଗାର କରିବେ? ଏଠି ଯାହା ପାଖେ ପଇସା ଅଛି ସେମାନେ କେବଳ ବଞ୍ଚିବେ? ଯାହା ପାଖେ ପଇସା ନାହିଁ ସେମାନେ କ'ଣ ବଞ୍ଚିବେନି? ସେମାନେ ଦାଦନ ଖଟିବେ? ତେଣୁ ଏଇ ଯେଉଁ ନୀତି, ଏଇ ନୀତିକି ଆମେ ନିନ୍ଦା କରୁଛୁ ଆଜ୍ଞା। ତେଣୁ ଆର୍ଟିଷ୍ଟ ମାନଙ୍କର ଏଇ ଯେଉଁ ରଙ୍ଗତୁଳି କଳାକାର ଆଜ୍ଞା, 77 ବର୍ଷ ହେଇଗଲା ଦେଶ ସ୍ୱାଧୀନତାକୁ, ଆଉ କେତେ ବର୍ଷ ଲାଗିବ ସବୁ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ? ଆଉ କେତେ ଦିନ ଲାଗିବ? କିନ୍ତୁ ସମସ୍ତ ରଙ୍ଗତୁଳି କଳାକାରଙ୍କ ପାଇଁ କେମିତି ବର୍ଷ ସାରା କାମ ମିଳିବ, ତା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରନ୍ତୁ। ଏଭଳି 12 ଦଫା ଦାବିକି ନେଇକି ଆମର ଆଜ୍ଞା ଲଢ଼େଇ ଚାଲିଛି। ଏବେ ୟୁନିୟନ ସମ୍ମିଳନୀ ପ୍ରକ୍ରିୟା, ଏବେ ଯେଉଁ ସମ୍ମିଳନୀ ପ୍ରକ୍ରିୟା ଇଏ ପ୍ରଥମ କରି ଆମେ ଯାଜପୁର, ସରି, ଜଗତସିଂହପୁର ଜିଲ୍ଲାରୁ ଆମେ ଆରମ୍ଭ କରିଛୁ। ଇଏ ପ୍ରତି ଜିଲ୍ଲାରେ ସମ୍ମିଳନୀ ହେବ। ଏହି ସମ୍ମିଳନୀ ଦ୍ୱାରା ଆମର ଜିଲ୍ଲାର ଗୋଟେ ନୂତନ କର୍ମକର୍ତ୍ତା ନିର୍ବାଚିତ ହେବେ ଏବଂ ଏହି ସମ୍ମିଳନୀରେ ଏହି ସମସ୍ତ ସଂଗଠନର ସମସ୍ତ ଦାବି, ସମସ୍ତ ସମସ୍ୟା ଉପରେ ଆଲୋଚନା କରିକି ଆଗାମୀ ରଣକୌଶଳ ପ୍ରସ୍ତୁତ।
କୋଉଠି କୋଉଠି ଦାବି ଦେଇ ପତ୍ର ପ୍ରଦାନ?
ବର୍ତ୍ତମାନ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତଳୁ ଆରମ୍ଭ କରିକି, ଶ୍ରମ ବିଭାଗଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ଆମେ ଏ ସମସ୍ୟା କଥା ଜଣେଇଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।